ବିଜେଡି ବିଜେପି ମେଣ୍ଟ ଆଲୋଚନା ଫେଲ୍। କାହିଁକି ହେଲାନି ମେଣ୍ଟ? ଶଙ୍ଖ ପଦ୍ମ ଏକାଠି ନ ହେବା ପଛରେ କାରଣ କ'ଣ? ମେଣ୍ଟକୁ ହଁକୁ ନା କରିବା ପଛରେ କିଏ? ଏକାଠି ନୁହେଁ, ଏକା ଏକା 24 ନିର୍ବାଚନ ଲଢ଼ିବେ ବିଜେଡି ଓ ବିଜେପି। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ବିଜେପି ସବୁ ଲୋକସଭା ଓ ବିଧାନସଭା ଆସନରେ ଏକା ଲଢ଼ିବ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି। ଓଡ଼ିଶାରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନି। ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା କହି ଏକା ଲଢ଼ିବାର କନଫିଡେନ୍ସ ଦେଖାଇଛନ୍ତି ମନମୋହନ। ତାଙ୍କ ପୋଷ୍ଟର କିଛି ସମୟ ପରେ ମେଣ୍ଟ ଆଲୋଚନା ଫେଲ୍ ମାରିବା ଖବର କନଫର୍ମ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡି ସବୁ ସିଟ୍ରେ ଲଢ଼ି 3/4ରୁ ଅଧିକ ଆସନରେ ବିଜୟୀ ହେବାର ଦମ୍ଭ ଦେଖାଇଛନ୍ତି ବବି। ଏହା ସହିତ ଗତ ମାସେ ଧରି ମେଣ୍ଟକୁ ଧରି ଚାଲିଥିବା କଳ୍ପନା ଜଳ୍ପନାରେ ଦି ଏଣ୍ଡ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ହୋଇପାରିଲାନି ବିଜେଡି ବିଜେପି ମେଣ୍ଟ? 1, ସିଟ୍ ଭାଗବଣ୍ଟାରେ ହେଲାନି ସହମତି। ଏକାଠି ଲଢ଼ିଲେ କିଏ କେତେ ସିଟ୍ରେ ଲଢ଼ିବ? କୁହାଯାଉଛି, ବିଜେଡି ବିଜେପି ମଧ୍ୟରେ ସିଟ୍ ହିସାବ ଛିଣ୍ଡିଲାନି। ବିଜେଡି ଲୋକସଭା ସିଟ୍ ବିଜେପି ଦାବି ମୁତାବକ ଦେବାକୁ ରାଜି ହେଲେ ବି 112 ବିଧାନସଭା ଆସନ ଲଢ଼ିବାକୁ ଅଡ଼ି ବସିଲା। ଏମିତି ହେଲେ ବିଜେପିକୁ ମାତ୍ର 35 ଆସନ ମିଳିଥାନ୍ତା। ଏତିକି ଆସନରେ ଲଢ଼ିବା ଅଫରକୁ ଗ୍ରହଣ କଲାନି ରାଜ୍ୟ ବିଜେପି। ସଂଖ୍ୟା ଛିଣ୍ଡିଲେ ବି କେଉଁ ସିଟ୍ କାହା ଖାତାକୁ ଯିବ, ତାକୁ ନେଇ ବୁଝାମଣା ହୋଇପାରିଲାନି। କାରଣ ସବୁଠି ନେତାଙ୍କ ଦଳବଦଳ ପରେ ସମୀକରଣ ଭିନ୍ନ। 2, ରାଜି ହେଲାନି ରାଜ୍ୟ ବିଜେପି। ମେଣ୍ଟକୁ ନେଇ ପ୍ରଥମରୁ ହିଁ ଅରାଜି ରହିଥିଲା ରାଜ୍ୟ ବିଜେପି। 15 ବର୍ଷର ବିରୋଧ ପରେ ବିଜେଡି ସହ ହାତ ମିଳାଇବାକୁ ମାନିଲେନି ଗେରୁଆ ନେତା। କିଛି ନେତାଙ୍କର ତ ବିଜେଡି ସହ ବ୍ୟକ୍ତିଗତ ବିବାଦ ବି ରହିଛି। ଦଳବଦଳ କରି ବିଜେଡିରୁ ବିଜେପିକୁ ଆସିଥିବା ନେତାଙ୍କ ଭବିଷ୍ୟତ ବି ଥିଲା ଦୋଛକିରେ। ସେଥିପାଇଁ କୌଣସି ମତେ ମେଣ୍ଟ ପ୍ରସ୍ତାବରେ ରାଜି ନଥିଲେ ରାଜ୍ୟ ବିଜେପି ନେତା। 3, ଶାସକ ବିରୋଧୀ ମେଣ୍ଟ ନେଇ କେଁ। ରାଜ୍ୟର ଶାସକ ଦଳ ସହ ମୁଖ୍ୟ ବିରୋଧୀ ଦଳର ମେଣ୍ଟକୁ ଗ୍ରହଣଯୋଗ୍ୟ ହେଲାନି। ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ବିରୋଧ କରିଥିବା ବିଜେପି ଏବେ ହଁରେ ହଁ ମାରିବା ଦଳର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥାନ୍ତା। 4, ମେଣ୍ଟରୁ କଂଗ୍ରେସର ଲାଭ। ବିଜେଡିର ଆଣ୍ଟି ଇନକମ୍ବେନ୍ସିରୁ ବିଜେପିକୁ ଆଗାମୀ ନିର୍ବାଚନରେ ଲାଭ ମିଳିବ ବୋଲି ରାଜ୍ୟ ବିଜେପି ନେତା ଭାବୁଛନ୍ତି। ତେବେ ବିଜେଡି ସହ ମେଣ୍ଟ ହେଲେ ଲାଭଠୁ କ୍ଷତି ବଳି ଯାଇଥାନ୍ତା। କ୍ଷତିର ସିଧାସଳଖ ଲାଭ କଂଗ୍ରେସ ପାଇପାରେ ବୋଲି ଆଶଙ୍କା କରାଯାଉଥିଲା। 5, ସରକାରରୁ ମନ୍ତ୍ରୀପଦ, ଅନେକ ମତଭେଦ। ସରକାର ଗଠନ ରୂପରେଖକୁ ନେଇ ବି ଉଭୟ ଦଳ ମଧ୍ୟରେ ମତଭେଦ ରହିଥିଲା। ଆଗାମୀ ନିର୍ବାଚନରେ କେନ୍ଦ୍ରରେ ଏନ୍ଡିଏ କ୍ଷମତାକୁ ଆସିଲେ ବିଜେଡି ସମର୍ଥନ ଦେବ, ହେଲେ ସରକାରରେ ସାମିଲ ନ ହେବାକୁ ଅଫର ଦେଇଥିବା ଚର୍ଚ୍ଚା ହୋଇଥିଲା। ସମାନ ଫର୍ମୁଲା ରାଜ୍ୟରେ ଲାଗୁ ହେଲେ ବିଜେପି ନବୀନ ସରକାରକୁ ସମର୍ଥନ ଦେଇ ବି ମନ୍ତ୍ରୀପଦ ପାଇନଥାନ୍ତା। ଏଭଳି ଡିଲ୍କୁ ନାପସନ୍ଦ କରିଥିଲେ ରାଜ୍ୟ ବିଜେପି ନେତା। ଏମିତି ହେଲେ ନା ସେମାନେ କ୍ଷମତା ପାଇଥାନ୍ତେ, ନା ବିରୋଧ କରିପାରିଥାନ୍ତେ। 6, କର୍ମୀ ସମର୍ଥକଙ୍କ ଅସନ୍ତୋଷ। ବିଜେଡି ବିଜେପି ମେଣ୍ଟକୁ ନେଇ ଗ୍ରାଉଣ୍ଡରେ କର୍ମୀ ଓ ସମର୍ଥକ ଅସନ୍ତୁଷ୍ଟ ଥିଲେ। ଶାସକ ଓ ମୁଖ୍ୟ ବିରୋଧୀଙ୍କ ମଧ୍ୟରେ ସମଝୋତାକୁ ନେଇ ତୃଣମୂଳ ସ୍ତରରେ ଅସନ୍ତୋଷ ବଢ଼ୁଥିଲା। ଏହାର ପ୍ରଭାବ ଆଗାମୀ ନିର୍ବାଚନରେ ପଡ଼ିବା ନେଇ ଆଶଙ୍କା କରାଯାଉଥିଲା। ତେବେ ଉଭୟ ଦଳ ମେଣ୍ଟକୁ ନେଇ ରିସ୍କ ନେବାକୁ ଚାହିଁନଥିବା ଚର୍ଚ୍ଚା ହେଉଛି। ଏସବୁ କାରଣକୁ ନେଇ ଦିନ ଦିନ ଧରି ଆଲୋଚନା, ମାରାଥନ ମିଟିଂ, ଚାପ ପରେ ବି ଦୁଇ ଦଳ ମେଣ୍ଟ ବୁଝାମଣାରେ ସହମତ ହୋଇପାରୁନଥିଲେ। ଶେଷରେ ଆଜି ଉଭୟ ଦଳ ପକ୍ଷରୁ ଏକାକୀ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।